ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ମୁଁ ବହୁତ ବଢ଼ିଆ ଜାଗାକୁ ଗୋଟେ ଆସିଛି। ଆପଣମାନଙ୍କୁ ସେ ଜାଗାଟାର ନାଁ କହିଦେଉଛି। ଜାଗାଟା ନାଁ ହେଉଛି ମୋ ଗାଁରୁ ଆଉ 3 କିଲୋମିଟର ଦୂର ମୋ ବଜାର ପାଖରେ ଗୋଟେ ଛୋଟ ପାର୍କଟେ ହେଇଛି, ଯେଉଁଠିକି ଏଠି ଟିକେଟ୍ ସିଷ୍ଟମ୍ ଅଛି। ଯେତେ ଜଣ ଆସିଲେ ସେତେ 5 ଟଙ୍କା ଦେଇକି ଟିକେଟ୍ ଗୋଟେ କରିକି ଏଠି ବୁଲିବା ପାଇଁ ପଡ଼ିବ। ତ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚି ଯାଇଛି। ତ ଅଲରେଡ଼ି ମୁଁ ଟିକେଟ୍ କାଟି ସାରିକି ବୁଲାବୁଲି ଜଷ୍ଟ ଟିକେ କରିଛି। ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି କ'ଣ କ'ଣ ସବୁ ଏଠି ପାର୍କରେ ଅଛି, କେମିତି କ'ଣ ସବୁ ଛୁଆ ଖେଳୁଛନ୍ତି। ତ ଚାଲନ୍ତୁ ଏଠି ଏନ୍ଜୟ କରିବା। ତ ସାନ ଭଉଣୀ ଆସିକି ଏଠି ବସିଯାଇଛି ଆଉ ଏମାନେ ଖେଳି ଖେଳିକି ପୁରା ପାଗିଳି ହେଇଯାଇଛନ୍ତି ପୁରା। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଝୁଲଣାରେ ଝୁଲିକି ପୁରା ଅଲଗା ପ୍ରକାର ହେଇଯାଇଛନ୍ତି। ସାନ ଭଉଣୀ ଆମର ଆସିକି ଟିକେ ବିଶ୍ରାମ ନେଉଛି, ଭାବୁଛି ଟିକେ ତାକୁ ଖୁସି ଲାଗୁଛି, କାରଣ ଭୁବନେଶ୍ୱର ପିଲା ନା, ଭୁବନେଶ୍ୱରରେ ଟିକେ, ହଁ, ଭୁବନେଶ୍ୱରରେ ଟିକେ ରହିକି ତାକୁ ଟିକେ ପାର୍କର ମଜା ଅଲଗା ଲାଗୁଥିଲା, ଗାଁର ପାର୍କଟା ଟିକେ ଅଲଗା ପ୍ରକାର ଲାଗୁଛି। ତ ସେ ଯାହା ହଉନା କାହିଁକି ବେଶୀ ଖୁସି ଲାଗୁଛି। ଆଉ ପିଲାମାନେ ତ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ ପାର୍କ ନିହାତି ଜରୁରୀ, କାରଣ ସେମାନେ ବାହାରେ ପାର୍କ ଡେଲି ଯାଉଥିଲେ, ବୁଲାବୁଲି କରୁଥିଲେ, ଦୋଳି ଖେଳୁଥିଲେ। ତ ସେ ଜିନିଷଟା ଗାଁରେ ଆଜି ମିଳିଯାଇଛି। ତ ଆମେ ସମସ୍ତେ ଆଜି ଏନ୍ଜୟ କରିବା ପାର୍କକୁ ଆସି। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ସହିତ ବି ଆମ ଛୋଟ ଗାଁର ପାର୍କରେ ଏନ୍ଜୟ କରିବା। ରିଙ୍କି, କ'ଣ କରୁଛୁ ତୁ? କ'ଣ କରୁଛୁ? ଆଚ୍ଛା, ହାତୀର ଲାଞ୍ଜଟାକୁ କ'ଣ ଧରିଥିଲୁ? ବର୍ତ୍ତମାନ ରିଙ୍କି ତା ପଶୁ ବିଭାଗର ଡକ୍ଟର ଆସିଛି।
ଖଣ୍ଟି ଲାଞ୍ଜଟା ମୁଁ ଧରିଛି, ଛୋଟ ଏଲିଫାଣ୍ଟ। ଏଇଟାର ଫୁଲ ଅଛି।
ଚଢ଼ିଲି, ତାପରେ ଦେଖିବା। ତୁ କହ, ତାପରେ ଏମିତି ଚଢ଼ିକି ଯାଇ ତା ଉପରେ ବସି ପଡ଼ିବୁ, କିନ୍ତୁ ଭୁବନେଶ୍ୱରରେ ଏମିତି ନାହିଁ କିନ୍ତୁ।
ଛଣ ଫଣ ଲାଗିଥିବ, ବାହାରି ପଡ଼ିବ, ଗଲା ସରିଲା।
ତୁ କହ।
ମଣ୍ଟି, ମଣ୍ଟି।
ୟେସ୍, ମୁଁ ତ କରିଦଉଛି। କ'ଣ କ'ଣ କିଛି ପ୍ରୋବ୍ଲେମ୍ ନାହିଁ। ରିଙ୍କି, କେମିତି ଲାଗୁଛି ରାଜନଗର ପାର୍କ? ଅନା ମତେ କେମିତି ଲାଗୁଛି? ଆଉ ତମେ ଦି ଜଣ ଏଠି କ'ଣ କରୁଛ? ଏଲିଫେଣ୍ଟ ଉପରେ ବସି ପଡ଼ିବ ନା କ'ଣ?
ଦେଖୁন ଦେଇଛି।
ଝୁଲଣା। ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ତୋର ବାବୁଲା କାନ୍ଦୁଛି। କା କା। ଏଇ ଏ ରିଙ୍କି, ସେଇଟା ଧରିଲୁ। ରିଙ୍କି, ଧ ସେଇଟା, ସେଇଟା ଧ ସେଇଟା। ହଁ, ଏପଟେ ଭୁଲ, ଏଇଟା ଭୁଲ। ରିଙ୍କି, ଧ ଧ ଧ। ଲାଙ୍ଗୁଡ଼ ପୁଛ। ରିଙ୍କି, ଦେଖିବ ଏ କ'ଣ କରିବି, ଦେଖିବ ଏବେ। ରିଙ୍କି, ତୁ କ'ଣ କରୁଛୁ? ତ ଜିମ୍ର ସିଷ୍ଟମ୍ ବି ଏଠି ଏ ପାର୍କରେ ବି ଅଛି। ତ ମୁଁ କେବେ ଆସିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଏଠିକୁ ଆସିଛି। ତ ଏଇଟା ଦେଖିପାରୁଥିବେ ସମସ୍ତେ, ଜିମ୍ ବି ଏଠି କରିପାରିବେ ଆପଣ। ବହୁତ ଡେଭଲପ୍ ହେଇଯାଇଛି। ଟୁକ୍ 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 ଟୁକ୍। କୁନି ଠେକୁଆଟେ ଏଇଠି। ପୂର୍ବିକି ପୁରା ଅଲଗା ପ୍ରକାର ଖୁସି ଲାଗୁଛି। ମାମା, ଏଇଟା କ'ଣ? ଜିରାଫ।
କଥା ହୁଅ ତା ସହିତ। କେତେ ବଡ଼ ଜିରାଫଟା ଏଇଠି ନା ମାମା? ବଡ଼ଟେ ନା ମାମା? ତମକୁ ଭଲ ଲାଗୁଛି? ଖୁସି ଲାଗୁଛି ନା? ଖୁସି?
चलते हैं, मिलते हैं।
ହଁ, ଚଲୋ।
ये देखो, ये मैं पसंद नहीं।
क्या ମାମା? ହଁ, ଚଲୋ ଚଲୋ ମାମା, ଚଲୋ।
चलो मामी,
ନାଇଁ ନାଇଁ, ସେଠି ଝୁଲନ୍ତିନି ମାମା।
ये भी बैठते हैं।
ନାଇଁ ମାମା, ତୁ ନୁ।
अरे मामा, प्लीज बसो ना।
ନାଇଁ ମାମା, ମୁଁ ବସିବିନି, ତମେ ବସ। କ'ଣ ମାମା? ପୂର୍ବୀ ପୁରା ଅଲଗା ପ୍ରକାର ମଜା ନେଉଛି ପାର୍କରେ ଆସିକି। କାହାକୁ ଖୁସି ଲାଗୁ ନ ଲାଗୁ, ତାକୁ ବହୁତ ଖୁସି ଲାଗୁଛି। ମାମା, ସେତିକି ଥାଉ, ଚାଲ। ତ ପୂର୍ବୀ ଫାଇନାଲି ଭଲସେ ପୁରା ଏନ୍ଜୟ କରୁଛି। ରାତି ଅଲମୋଷ୍ଟ ହେଇଗଲାଣି, କିନ୍ତୁ ସହର ଠାରୁ ଗାଁରେ ଯେଉଁ ପାର୍କରେ ବହୁତ ବଢ଼ିଆ ସେ ମାନେ ଲାଇଟ୍ ବଢ଼ିଆ, ପୁରା ଅଲଗା ପ୍ରକାର ୟାର। ପୂର୍ବୀ ଆଉ ମାମା ବହୁତ ଏନ୍ଜୟ କରୁଛନ୍ତି। ତା ଭିତରେ ପଶିକି ଲାଇଟ୍ ଫାଇଟ୍ ଭିତରେ ଭାଙ୍ଗି ଭୁଙ୍ଗି ଦେବେ ସେମାନେ, ସେ ଯେମିତି ହଉଛନ୍ତି। ମାମା, ତମକୁ ଏଇଠି ଭଲ ଲାଗୁଛି? ସିଏ ପୁରା କହୁଛି ଯେ ମତେ ଛାଡ଼ିଦେ, ମୁଁ ପୁରା ଖେଳକୁଦ କରିବି ଏଇଠି। ରିଙ୍କି,
କୋଉଥିରେ ବସିବୁ?
ରିଙ୍କି, ଆଜି ଘରକୁ ଯିବାନି କି?
ହଁ।
ସତ କହିଲୁ, ମାନେ ଭୁବନେଶ୍ୱରଠୁ ଗାଁ ପାର୍କ ଭଲ ଲାଗୁନି? ଭଲ ଲାଗୁଛି ନା?
ମାନେ ଗାଁରେ ଏମିତି ସବୁ କିଛି ନଥିଲା ନା, ଏବେ ସବୁ ନୂଆ ହେଇଯାଇଛି।
ତ ଭଲ ହେଇଛି ନା? ଆଚ୍ଛା। ତ ଫ୍ରେଣ୍ଡ ମାନେ, ଯେବେ କେନ୍ଦ୍ରାପଡ଼ା ବୁଲିବା ପାଇଁ ଆସିବେ, କେନ୍ଦ୍ରାପଡ଼ା ରାଜନଗର, ରାଜନଗରରେ ଆମର ଗୋପାଳପୁର ଠାରେ ଏଇ ପାର୍କଟେ ହେଇଛି। ତ ଯିଏ ଚାହିଁବେ ବୁଲିବା ପାଇଁ ଆସିବେ ଏଠିକୁ, ତ ଏ ଜାଗାକୁ ନିହାତି ଆସିବେ, ବହୁତ ବଢ଼ିଆ ଲାଗୁଛି, ତ ଦେଖିପାରିବେ।
ମାର୍କେଟ ଯିବା, ଖାଇକି ଆସିବା ହେଲା।
ତ ସେମାନେ ଯାଇଛନ୍ତି ଜୋତା ଆଉ କ'ଣ ଚୁଡ଼ି ଫୁଡ଼ି କିଣିବା ପାଇଁ।
ଆରେ ସେଗୁଡ଼ା ସବୁ କିଣିବା ଜିନିଷ, ଜିଦି କରୁଛୁ।
ଆମେ ଏଇଠି ଟିକେ ବସିଛୁ।
ସେ ସବୁ କିଛି ଖାଇବା ଜିନିଷ ନୁହଁ।
ରିଙ୍କି ମ୍ୟାଡ଼ାମ ସେଇଠି।
ଆମେ ଗଲାବେଳେ ଗୁପଚୁପ ଖାଇବା, ଗୁପଚୁପ ଖାଇବା, ବସ ଚୁପଚାପ। ସେ ଜିଦି କରୁଛି ତୋ ଭଳିଆ।
ମ୍ୟାଡ଼ାମ କ'ଣ କହୁଛନ୍ତି ଗୋଟେ ସେଠୁ ଥାଇକି। ଆମେରିକା ଫେରନ୍ତା ନା ଲଣ୍ଡନ ଫେରନ୍ତା।
ଜୋତାରେ ବସେଇ କାଲି ଜମା ଆଣିବି ନା ପାର୍କ।
କେତେ ଟାଇମ୍ ଲାଗିବ କେଜାଣି ତା ଭିତରେ ପଶୁଛନ୍ତି।
ଏଇ ପୂର୍ବୀ, କାଲି ତୁ ଆସିବୁ ହେଲା, ତାକୁ ଜମା ଆଣିବା ନା।
କେତେ ଗହଳି ତା ଭିତରେ, ଗରମ ହେଉଛି।
କାହିଁ ଜିଦି ସେ କରୁଛୁ? ତତେ କହିଲି ଗଲାବେଳେ ଆମେ ଗୁପଚୁପ ଖାଇକି ଯିବା ବା। ଆଉ କଣ ଖାଇବୁ? ଚାଉମିନ ଖାଇବୁ?
ମାନେ ଆପଣ ଏଇ ମାଆକୁ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଜେଜେମାର ଯାଆଙ୍କ, ତାଙ୍କ ଭଉଣୀଙ୍କ, ତାଙ୍କ ମାଆଙ୍କ, ତାଙ୍କ ବାପାଙ୍କ ଝିଅର ଝିଅ, ତାଙ୍କ ଝିଅର ନାତୁଣୀଙ୍କ ଝିଅର ତାଙ୍କ ବୋହୂ।
ସାନ ବଡ଼?
ଆଁ, କିଏ ମୋତେ ଚିହ୍ନି ପାରୁଛ? ଆଉ ଇଏ ଶ୍ରୀମତୀ ମଙ୍ଗଳା ମହାନ୍ତି।
ଆଉ ମୋର କାଇଁ ଦେଖୁନୁ? ସାନ ବଡ଼ ନା ସାନ? ଇଏ ବଡ଼ ନା ସାନ? ବଡ଼।
ବାର୍ତ୍ତାଳାପ ଦେଖନ୍ତୁ ଏ ଦୁଇ ବୁଢ଼ୀଙ୍କର, ପୁରା ମିଶି ଯାଉଛ ରେଡ଼ ରେଡ଼।
କଣ?
ଘୋଡ଼ା, ତୁମକି ଘୋଡ଼ା, ତୁମକି ଘୋଡ଼ା, ତୁମକି ଘୋଡ଼ା, ତୁମକି ଘୋଡ଼ା, ତୁମକି ଘୋଡ଼ା।
ବସ ବସ ମାମା, ପଳେଇଲ। ତ ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ଫେରିଯିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good night. ସବୁ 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 ସବୁ।